ଅଭୁଲା ନଦୀ। ହଁ, ଅଧିକାଂଶ ସମୟରେ ମୁଁ ସେଠି ବିଚରଣ କରେ। ସେଠି କେତେ କେତେ ସୁଭରିତ ଫୁଲ ଫୁଟିଥାନ୍ତି, କେତେ କେତେ ମହୁମାଛି ପ୍ରଜାପତି ଘୂରି ବୁଲିଥାନ୍ତି। ଚିରମଳୟ ସେଠି ଦମକଏ ଲେଖା ପଶି ଆସୁଥାଏ। ମୋର ପୁଲକିତ ଶରୀର ଆଉ ବିହଳିତ ମନ ହଜିଯାଉଥାଏ ବାରମ୍ବାର, ଯାହାକୁ ମୋ ବାସ୍ତବ ଦୁନିଆର ସମ୍ପର୍କମାନେ ଟାଣି ଓଟାରି ନେଇ ଆସୁଥାନ୍ତି। ପତ୍ନୀ ଡାକୁଥାନ୍ତି, ଚା ଥଣ୍ଡା ହୋଇଗଲାଣି। ଉପରକୁ ଅନେଇ ସେତେବେଳକୁ କାହାକୁ ଦେଖୁଛ ଯେ ଡାକିଲେ ବି ଶୁଭୁନି? ଝିଅ ଡାକୁଥାଏ, କ'ଣ ବାବା, ଗପ ଫପ ଲେଖିବ କି ନା ଆଉ କାହାକୁ ଦେଖିପାରୁଛ ଶୂନ୍ୟରେ ଯେ ମୋ କଥା ଶୁଣିପାରୁନ? ନା କାହା କଥା ଭାବୁଛ, ମାନେ ତମ ପିଲାଦିନ କଥା ସବୁ ମନେ ପଡ଼ିଯାଉଛି? ଉପରକୁ ଅନେଇ ହସୁଛ, ମଝିରେ ମଝିରେ ମୋତେ ବି ଟିକିଏ କୁହ ନା ତମ ପିଲାଦିନର କଥା। ହଠାତ୍ ଚମକି ପଡ଼େ ମୁଁ। ଝିଅ ମୋର କେମିତି ଜାଣିପାରୁଛି ମୋ ମନ କଥା? ସେ ବି ଯଦି ଦେଖନ୍ତା ମୋ ମନର ସେ ଅଭୁଲା ଉପତ୍ୟକାକୁ, ସେ ବି ହଜିଯାଆନ୍ତା, ଫେରିଆସିବାକୁ ଆଦୌ ଇଚ୍ଛା କରନ୍ତାନି। ମୋ ଝିଅ ହିଁ ମୋର ସବୁଠୁ ଅନ୍ତରଙ୍ଗ। ଯାହା ତାକୁ ମୁଁ କହିପାରେ, ପତ୍ନୀକୁ ବି କହିପାରେ ନାହିଁ। ପତ୍ନୀ ଯାହାକୁ ବିଭିନ୍ନ ଅର୍ଥ ଗଢ଼ାନ୍ତି, ଝିଅ ତାକୁ ମନ ଭିତରକୁ ନେଇ ରଙ୍ଗୀନ କରିଦିଏ, ମୋ ସହ ସମଭାଗୀ ହୁଏ। ମୋ ଝିଅ ହେଉଛି ମୋର ଏକମାତ୍ର ବନ୍ଧୁ, ଯାହା ସହ ମୁଁ ମୋର ସବୁ ସୁଖ ଦୁଃଖ ବାଣ୍ଟିପାରେ। ମୋ ଲେଖକ ଜୀବନର ସେ ଏମିତି ଏକ ପ୍ରେରଣାଦାତ୍ରୀ ଯେ ସେ ମୋ ସହିତ ଥିଲେ ବା ତାଠୁ ଦୁଇପଦ ଉତ୍ସାହଜନକ କଥା ଶୁଣିଲେ ମୋ ଭାବନା ରାଜ୍ୟକୁ ଉଡ଼ି ଆସନ୍ତି ଅନେକ ଗପର ପ୍ରଜାପତି। ବେଳେବେଳେ ତାକୁ ପଚାରେ ଚରିତ୍ରମାନଙ୍କର ଅଗ୍ରଗତି ସମ୍ପର୍କରେ, ଗପଗୁଡ଼ିକର ଅନ୍ତ କେମିତି ହେଲେ ଭଲ ଲାଗିବ, ତାର ପରାମର୍ଶ ମୁଁ ଆବଶ୍ୟକ କରେ ବେଳେବେଳେ। ଏବେ ଏବେ ଅବସର ପରେ ମୋର ଗପଲେଖା ଯେତେ ଯେତେ ବଢ଼ି ଚାଲିଛି, ମୋ ଝିଅ ସହିତ ମୋର ବନ୍ଧୁତ୍ୱ ସେତେ ବଢ଼ି ଚାଲିଛି। ସେ ମୋର ଯେତିକି ଖିଆଲ ରଖେ, ଯେତିକି ଯତ୍ନ କରେ, ତାଠାରୁ ଅଧିକ ପରାମର୍ଶଦାତ୍ରୀ ପାଲଟି ଯାଇଛି। ପତ୍ନୀଙ୍କର ଏସବୁ ପ୍ରତି କିଛି ଆଗ୍ରହ ନଥାଏ। ଘର କାମ, ଅନେକ ପ୍ରକାରର ଦାୟିତ୍ୱ ଜଞ୍ଜାଳ ଭିତରେ ମୋ କଥା ବୁଝିବା ପାଇଁ ଖୁବ୍ କମ୍ ସମୟ ତାଙ୍କ ପାଖରେ ଥାଏ। ତେଣୁ ଝିଅ ସେ ଦାୟିତ୍ୱ ତୁଲେଇବାରେ ସେ ଖୁବ୍ ଆଶ୍ୱସ୍ତ ହୁଅନ୍ତି। ମୋର ଲେଖକୀୟ କଳା ବା ଅଭ୍ୟାସର ସଦା ବିରୋଧରେ ମୋର ପତ୍ନୀ। ମନେ ମନେ ଭାବୁଥାନ୍ତି ଯେ ମୋର ସବୁ ଗଳ୍ପର ନାୟିକାମାନଙ୍କ ସହିତ କେଉଁଠି ନା କେଉଁଠି ମୋର ଭେଟ ହୋଇଛି ଏବଂ ସେଇ ବିରହ ବା ଦୁଃଖରେ ଗପଟିଏ ମୁଁ ଲେଖିଦେଉଛି। ସେମାନଙ୍କୁ ସବୁବେଳେ ଝୁରି ହେଉଛି। ଜୀବନର ପ୍ରାରମ୍ଭରୁ ଆଜି ପର୍ଯ୍ୟନ୍ତ କେଉଁଠି ନା କେଉଁଠି ହେଲେ ବି ମୋ ଜୀବନ ସହିତ ସେମାନେ ସମ୍ପର୍କିତ। ଏମିତି ଏକ କାଳ୍ପନିକ ଈର୍ଷାରେ ସଦା ଜର୍ଜରିତ ହୋଇଥାନ୍ତି। ମୋ ମନ ମଧ୍ୟ ସେହି ନାୟିକାମାନଙ୍କ ଭିତରୁ ଜଣକ ପାଖରେ ଯେ ଆଜନ୍ମ ବନ୍ଧକ ରହିଛି, ଏ କଥାରେ ସେ ନିଶ୍ଚିନ୍ତ ନ ହେଲେ ବି ମୁଁ ଶଙ୍କାକୁଳ ଥାଏ। ଜାଣେନା କାହିଁକି ମୋର ସମଗ୍ର ଜୀବନ ମଧ୍ୟରେ ଭେଟିଥିବା ବାନ୍ଧବୀମାନଙ୍କ ଭିତରେ ସ୍କୁଲ ଜୀବନର ସେଇ ଗ୍ରାମ୍ୟ ବାଳିକା ଅବନ୍ତିକା ପାଖରେ କାହିଁକି ମୋ ମନଟି ଅଟକି ରହିଛି। ଜୀବନରେ ଅନେକ ସୁଖ ଦୁଃଖ, ବିପଦ ଆପଦ ସମୟରେ ବି ତାକୁ ମୁଁ ଭୁଲିପାରିନି। ସେ ଏବେ କେଉଁଠି ତା ବି ଏବେ ଜାଣିନି, କିନ୍ତୁ ସେ ସୂକ୍ଷ୍ମ ଚେତନାଟିକୁ ସବୁବେଳେ ପତ୍ନୀଙ୍କଠାରୁ ଗୋପନ ରଖିଆସିଛି ଆଜି ଯାଏଁ। ଯେତେ ଯେତେ ଦୁର୍ବଳ ମୁହୂର୍ତ୍ତ ମୁଁ ପତ୍ନୀଙ୍କ ସହିତ କଟେଇଛି, ସଦା ଜାଗ୍ରତ ମୋର ହୃଦୟର ସେହି ଗୋପନ ତଥ୍ୟଟିକୁ ସର୍ବଦା ମଜବୁତ ତାଲାଟିଏ ପକାଇବା ପାଇଁ କେବେ ବି ଭୁଲି ନଥାଏ। ଟିକିଏ ସୁରାଗ ପାଇଲେ ମୋର ସମଗ୍ର ସୃଷ୍ଟି ପ୍ରଳୟ ହେବାଟା ନିଶ୍ଚିନ୍ତ। ଏହା ମୋ ପତ୍ନୀଙ୍କର ମୋ ପ୍ରତି ଅଧିକ ଯତ୍ନଶୀଳ ତଥା ଖୁବ୍ ବେଶୀ ଭଲ ପାଇବାର ପ୍ରତୀକ ନିଶ୍ଚୟ। ସବୁ ପତ୍ନୀଙ୍କ ପରି ସ୍ୱାମୀଙ୍କ ପ୍ରେମର ସହଭାଗୀ ଆଉ କେହି ହେଉ, ସେ କଥା ସେ ବି କଦାପି ଚାହାନ୍ତିନି। ବୟସର ବୟସ ଦ୍ରୁତ ଗତିରେ ଗଡ଼ି ଚାଲିଥିଲେ ବି ମୋ ମନ ଭିତରର ସେହି ଗୋପନ ପ୍ରାଙ୍ଗଣରେ ମୋ ପ୍ରିୟ ବାନ୍ଧବୀଟି ପାଇଁ ଚିର ବସନ୍ତର ଚୋରାମଳୟ ବହୁଥାଏ ଅତି ଗୋପନରେ। ଯେତେବେଳେ ମୋ ନାକରେ ରଜନୀଗନ୍ଧାର ସୁରଭି ବାଜିଯାଏ, ସେତେବେଳେ ତାଜା ହୋଇଯାଏ ତାର ସ୍ମୃତି। ଘନ ଘନ ମନେ ପଡ଼େ ସେ। ଅନ୍ୟମନସ୍କ ହୁଏ ମୁଁ। ସେଇ ରଜନୀଗନ୍ଧାର ବାସ୍ନା ସହ ଅତି ନିବିଡ଼ ଭାବରେ ଜଡ଼ିତ ତାର ସ୍ମୃତି। ସ୍କୁଲ ବଗିଚାରେ ଅନେକ ଫୁଲ ଫୁଟିଥାଏ, କିନ୍ତୁ ଏଇ ରଜନୀଗନ୍ଧା ତାର ସବୁଠୁ ବେଶୀ ପ୍ରିୟ ଥିଲା, ଯାହାକୁ ଦିନେ ହେଲେ ବି ସେ ତୋଳେ ନାହିଁ। କେବଳ ପାଖରେ ଥାଇ ଆଘ୍ରାଣ କରେ ତାର ଆତ୍ମୀୟତାର ବାସ୍ନାକୁ। କୋମଳ ବୟସରେ ସେ ସ୍ମୃତି ସବୁ ଏତେ ଅଭୁଲା ଯେ ଜୀବନର କେତେ କେତେ ମଧୁର ମୁହୂର୍ତ୍ତ ବିତିଯାଇଛି ସିନା, ହେଲେ ଏ ସ୍ମୃତି କେବେ ମଳିନ ହୋଇଯାଇନି। ଏ ସ୍ମୃତିର ମାଧୁର୍ଯ୍ୟରେ ସମୟର ସେ ଅଫେରା ନଦୀର ଉପତ୍ୟକା ସଦା ସମୃଦ୍ଧ ମନେ ହେଉଛି। କେଉଁଠି ଥିବ ସେ ମୋର ପ୍ରିୟତମା ଅବନ୍ତିକା? ଝିଅ ମୋର କହେ, ଏତେ ସୁନ୍ଦର ଗପ ଲେଖୁଛ ବାପା, ମନେ ହେଉଛି ସତେ ଯେମିତି କେହି ଜଣେ ଏମିତି ଅଛି ଯାହାକୁ ନେଇ ତମେ ଏତେ ଭାବପ୍ରବଣ। ମୋତେ କହିବନି ବାବା? ମୁଁ ହସିଦିଏ କେବଳ। କୃତ୍ରିମ ରାଗରେ ତା ବେଣୀକୁ ଟାଣି ଧରେ। ଦେଖିବୁ ଏବେ, ବାବାଙ୍କୁ ଏମିତି କୁହନ୍ତି? ବୁଢ଼ା ହେଲାଣି ପରା ଦେଖୁଛୁ। ସେ ବି ସେମିତି କହିଦିଏ, ହଁ, ସେ ବି ବୁଢ଼ୀ ହୋଇଯିବଣି ନା। ହସି ହସି ମୋ ଚାରିପଟେ ଘୂରିଯାଏ। ମୋର ସତର୍କ ଦୃଷ୍ଟି ଘୂରି ଆସେ ମୋ ପତ୍ନୀଙ୍କ ସନ୍ଧାନରେ। ଶୁଣିଲେ ତିଳକୁ ତାଳ କରିବେ। ଗପ ଲେଖି ପ୍ରତିଷ୍ଠା ପାଇବାକୁ ନୁହେଁ କିମ୍ବା ପୁସ୍ତକ ପ୍ରକାଶନ ଆଗ୍ରହ ପାଇଁ ନୁହେଁ, ମୁଁ କେବଳ ଲେଖେ ମୋ ଖୁସି ପାଇଁ। ମୋର ପାଠକ ମୋ ଝିଅ ପ୍ରଥମେ। ଆଉ କିଏ ପଢ଼ୁ କି ନ ପଢ଼ୁ, କେବଳ ଆଖିରେ ଆଖିରେ ଯେ ଏତେ ଭାବ ଦେଇନେଇ ହୁଏ, ଦୁଇଟି ପ୍ରେମିଳ ହୃଦୟର ଏତେ ଏତେ ଭାବ ବିନିମୟ କରି ହୁଏ, ସେ କଥା ସେ ବୟସ ବା କାହୁଁ ବୁଝୁଥିଲା? ଅବନ୍ତିକା ଆଉ ମୁଁ କୋଉ ଏକ ମଫସଲ ସ୍କୁଲରେ ସହପାଠୀ ଥିଲୁ। କେବଳ ସ୍କୁଲରେ ସେତିକି ଦେଖାଚାହାଁ ଭିତରେ ବି ଗୋଟିଏ ଅବ୍ୟକ୍ତ ଆଉ ଅଜଣା ସମ୍ପର୍କ ଗଢ଼ି ଉଠିଥିଲା। ସେ କଥା ମୁଁ ସେଇଦିନ ଜାଣିଲି, ଯେଉଁଦିନ ମ୍ୟାଟ୍ରିକ୍ ପରୀକ୍ଷା ପରେ ସ୍କୁଲ ଜୀବନ ସରିଯାଇଥିଲା। କେବେ କେଉଁଦିନ ଆମେ କଥାବାର୍ତ୍ତା ହେଇନୁ, ଏକାଠି ବସି ପାଠ କିମ୍ବା ଆଉ କିଛି ଆଲୋଚନା କରିନୁ କିମ୍ବା ଖେଳ ପଡ଼ିଆରେ ସାଙ୍ଗ ହୋଇ ଖେଳିନୁ। ତଥାପି ପ୍ରେମ ବୋଲି ଗୋଟେ ଅପୂର୍ବ ବିଭବ ଆମ ମନ ଭିତରେ ପରସ୍ପର ପାଇଁ ସାଇତା ହୋଇ ରହିଥିଲା, ଯାହା କେବଳ ନୀରବତାର ଭାଷାରେ ଆମେ କୁହାକୁହି ହୋଇଥିଲୁ ସୁଯୋଗ ପାଇଲେ। ସେ ଭାଷା କେବଳ ଆଖିରେ ଥାଏ ବୋଲି ଏବେ ଭାବୁଛି। ନହେଲେ ପ୍ରେମର ଗୋଟିଏ ଭାଷା କ'ଣ? ସେ ତ ଏକ ଅନୁଭବ। ଜାଣେନା ଏବେ ଏବେ ଏ ପରିଣତ ବୟସରେ ଅବନ୍ତିକା କାହିଁକି କେଜାଣି ବେଶୀ ବେଶୀ ମନେ ପଡ଼ୁଛି। 70 ଛୁଇଁବ ଛୁଇଁବ ହେଲାଣି। ଏ ବୟସରେ ଅବନ୍ତିକା କଥା ଏତେ ମନକୁ ଆଣିବା ଯେତିକି ହାସ୍ୟାସ୍ପଦ, ସେତିକି ଅଶାନ୍ତି ସୃଷ୍ଟି କରିବାର ଉପାଦାନ। ପତ୍ନୀ ତ ସୁରାଗ ପାଇଲେ ଆଉ ରକ୍ଷା ନାହିଁ। ମାତ୍ର ସେ କାହୁଁ ଜାଣିବେ, ତାଙ୍କ ସାଙ୍ଗରେ ଦୀର୍ଘ 44 ବର୍ଷର ଯୁଗ୍ମ ଜୀବନ ଯେଉଁ ସୁରଭି ଦେଇ ନ ପାରିଛି, ଏ ଅଭୁଲା ନଦୀର ଉପତ୍ୟକାରେ ଏକଦା ଫୁଟିଥିବା ସେଇ କିଶୋରୀ ଆଖିର ନୀରବ ସ୍ମୃତି ସେହି ସୁରଭିରେ ମୋ ସିନ୍ଦୁକ ଭରି ଦେଇଛି। ଏସବୁ କଥା କାହାକୁ କହି ହୁଏ ନାହିଁ, ବୁଝାଇ ହୁଏ ନାହିଁ। ଆଜିକାଲି ପତ୍ନୀଙ୍କର ଅଭିଯୋଗ, ତମେ ବେଶୀ ଚୁପଚାପ ରହୁଛ କାହିଁକି? କ'ଣ ହେଇଛି କହୁନ? ଦେହ ଭଲ ଲାଗୁନି ନା କ'ଣ? କଥାବାର୍ତ୍ତା କରୁନ କାହିଁକି? ଝିଅର ଅଭିଯୋଗ, ମୋତେ ବି ଆଉ କିଛି କୁହନା ବାବା। ଗପ ବି ଆଉ ଲେଖୁନ ବହୁତ ଦିନୁ, କ'ଣ ହେଇଛି? କାହାକୁ କି ଉତ୍ତର ଦେବି ବୁଝିପାରେନି। ଯାହା ସହିତ ଜୀବନର ଅଧାରୁ ବେଶୀ ବର୍ଷ କଟେଇଲି, ଯାହାକୁ କୋଳେଇ ନେଇ ଜୀବନ କ'ଣ ଶିଖେଇଲି, ସେମାନେ ମୋ ଜୀବନକୁ ଚିହ୍ନି ପାରିଲେ ନାହିଁ। କୋଉଠି ମୋ ଜୀବନରେ ଫାଙ୍କ ରହିଯାଇଛି ସେମାନେ ବି ବୁଝିବେ କାହୁଁ? ମୋର ମନେ ହେଉଥିଲା, ଏବେ ଯଦି ଅବନ୍ତିକା ଦେଖାହେବ କେମିତି କ'ଣ କହିବି ତାକୁ? ସେଦିନ ଭଳି ତଳକୁ ମୁହଁ ପୋତି ବାଟ ଭାଙ୍ଗି ଚାଲିଯାଇ ପୁଣି ପଛକୁ ବୁଲି ଚାହିଁବି, ନା ଏକ ଧ୍ୟାନରେ ତାର ଆଖିକୁ ଚାହିଁ ତାର ନୀରବତାର ଭାଷାକୁ ପଢ଼ିବି, ନା ଏ ବୟସରେ ତାକୁ ପ୍ରେମ କରିବି? ହଁ, ପ୍ରେମର ବୟସ ପୁଣି କ'ଣ? ସବୁ ବୟସ ତ ପ୍ରେମର ବୟସ, ଯେମିତି ସବୁ ଋତୁ ପ୍ରେମର ଋତୁ। ମନେ ମନେ ହସେ ମୁଁ। ଅବନ୍ତିକା ମୋତେ ପାଗଳ ଭାବିବ, ପତ୍ନୀ ମୋତେ ଧୋକେବାଜ ଭାବିବେ, ଝିଅ ସେ ତ ହସି ହସି ଗଡ଼ିଯିବ। ମୁଁ ଜାଣିଥିଲି ବାପା ନା କୋଉଠି କେହି ନଥିଲେ, ତଥାପି ସତର୍କ ହୋଇଗଲି। ଅବନ୍ତିକାର ବାସ୍ନା କୋଉଠି ବି ବୁଣି ହୋଇଯାଇନି ତ? ମନେ ଅଛି, ମ୍ୟାଟ୍ରିକ୍ ପରୀକ୍ଷାର ଶେଷ ଦିନ ଗୋଛାଏ ରଜନୀଗନ୍ଧା ଆଣି ଅବନ୍ତିକା ବସିଥିବା ବେଞ୍ଚ ଉପରେ ରଖିଦେଇ କହିଥିଲି, ତୋ ପାଇଁ ଆଣିଥିଲି। ସେ ତାକୁ ନେଲା କି ନାହିଁ ଜାଣିନି। ଏକା ମୁହାଁ ହୋଇ ଦୌଡ଼ି ଦୌଡ଼ି ଚାଲିଆସିଲି। ଯେବେ ବି ରଜନୀଗନ୍ଧାର ସୁରଭି ନାକରେ ବାଜେ, ଚାରିଆଡ଼େ ଅବନ୍ତିକା ଅବନ୍ତିକା ବାସ୍ନା ହୁଏ। ବୁଢ଼ା ହୋଇଗଲିଣି ସିନା, ସେଇଦିନୁ ସେ ବାସ୍ନା କେବେ ବି ଭୁଲିନି। ବୟସ ବଢ଼ିଗଲେ ବୋଧହୁଏ ପଛରେ ଛାଡ଼ି ଆସିଥିବା ଅନେକ ଜିନିଷ ବେଶୀ ମନେ ପଡ଼େ। ହଜେଇ ଦେଇଥିବା ଅନେକ ଜିନିଷ ଖୋଜିବାକୁ ମନ ହୁଏ, ହେଲେ ଆଉ ମିଳେ କୋଉଠି? କେବଳ ଅବଶୋଷରେ ମନ ଭରିବା କଥା। ଅବନ୍ତିକା ବି ଏବେ ସ୍ୱାମୀ, ପୁଅ, ଝିଅ, ନାତି ନାତୁଣୀରେ ଭରପୁର ସଂସାରରେ ଉବୁଟୁବୁ ହେଉଥିବ। ସେ କ'ଣ ମୋ ପରି ଏମିତି ଅଭୁଲା ନଦୀର ଉପତ୍ୟକାରେ ବିଚରଣ କରୁଥିବ? ବୋଧହୁଏ ନା। ପୁଣି ଭାବେ, ହଁ, ହେଇନଥିବ କାହିଁକି? ଭରପୁର ସଂସାରରେ ଥାଇ ବି ମଣିଷର ମନ ବେଳେବେଳେ ଏତେ ଏକୁଟିଆ ହୋଇଯାଏ, କେହି ଜଣେ ଯେମିତି ଟାଣି ଧରି ପକେଇଛି ପଛକୁ। ଅବନ୍ତିକା ଦେଖାହେଲେ ପଚାରନ୍ତି ସେ କଥା। ଆଉ ଏ ବୟସରେ ସେତେବେଳ ପରି ଲାଜ ବାଟ ଓଗାଳେ ନାହିଁ। ପତ୍ନୀଙ୍କର ଅଭିଯୋଗ, ମୁଁ ଆଜିକାଲି ଆଉ ତାଙ୍କୁ ଭଲ ପାଉନି, ତାଙ୍କ ସହ ସକାଳେ ଚାଲିବାକୁ ଯିବା ପସନ୍ଦ କରୁନି, ତାଙ୍କ ହାତ ତିଆରି ଏଣ୍ଡୁରି ପିଠାକୁ ଆଉ ଆଗ ପରି ଆଗ୍ରହରେ ଖାଉନି।
କିଛି ପଚାରିଲେ ନୀରବ ରହୁଛି, ନହେଲେ ବିରକ୍ତ ହେଉଛି ଅକାରଣରେ। ପାଖକୁ ଆସିଲେ ତାଙ୍କ ମୁହଁକୁ ଚାହିଁ ଆଗ ପରି ହସିଦେବା ତ ଦୂରର କଥା, ତାଙ୍କ ଆଡ଼ୁ ମୁହଁ ଫେରାଇ ନେଉଛି। ଏସବୁକୁ ସେ ମୋର ବୟସାଧିକ ପ୍ରକୃତି ବୋଲି ଧରିନେଇ ଦେହସୁହା କରିନେଲେଣି। କେବଳ ମୋ ଝିଅ ହିଁ ମୋର ଏକମାତ୍ର ସାଥୀ, ଯାହା ସହ ଟିକିଏ ମନ ଖୋଲି କଥା ହେଉଛି। ମାତ୍ର ଅବନ୍ତିକା ଯେ ଏତେ ମାତ୍ରାରେ ମୋ ମନ ମସ୍ତିଷ୍କକୁ ଆବୋରି ବସିଲାଣି ଯେ ସେ କଥା ସେ ଜାଣେନି, ତାକୁ ସେ କଥା କହିପାରୁନି। ଦୀର୍ଘ 50 ବର୍ଷ ବିତିଗଲାଣି। ଏ ଭିତରେ ତାକୁ କେବେ କେମିତି ମନେ ପକାଉଥିଲି, ଅବନ୍ତିକା ନାମ ଆଉ କେଉଁଠି ଶୁଣିଲେ କିମ୍ବା ସେଇ ନାମରେ ଅନ୍ୟ କେଉଁଠି ଝିଅଙ୍କୁ ଦେଖିଲେ ମୁଁ ଫେରିଯାଏ ସେଇ ନାଲି ଛିଟ ଫ୍ରକ୍ ପିନ୍ଧା ଆଉ ଦୁଇଟି ଲମ୍ବା ବେଣୀ ଝୁଲେଇ ଆଗରେ ହଳଦିଆ ରିବନ୍ ବନ୍ଧା ଝିଅଟି ପାଖକୁ, ଯାହାର ନାଁ ଅବନ୍ତିକା। କିଛି ସମୟ ସେଇ ଅଭୁଲା ନଦୀ ଉପତ୍ୟକାରେ କଟେଇ ଦେଇ ପୁଣି ଫେରିଆସେ ମୋର ବର୍ତ୍ତମାନର ଦୁନିଆକୁ। ମାତ୍ର ଜାଣିପାରୁନି, ଏଇ ବର୍ଷେ ପାଖାପାଖି ହେବ ଅବନ୍ତିକା ମୋର ବେଶୀ ବେଶୀ ମନେ ପଡ଼ୁଛି। କାହାକୁ ବା କହିବି? ଯେତିକି ପରୋକ୍ଷ ଭାବେ କହେ, ତାହା ମୋର ଏକ ନୂଆ ଗପର ଉପକ୍ରମଣିକା ବୋଲି ଝିଅ ଭାବେ। ହଠାତ୍ ଦିନେ ସନ୍ଧ୍ୟାରେ ମୁଁ ଛାତ ଉପରେ ବସିଥିଲା ବେଳେ ଦେଖିଲି, 2 କପ୍ ଚା ଧରି ଅବନ୍ତିକା ପରି କେହି ଜଣେ ମୋ ପାଖକୁ ଆସୁଛି। ଭଲ କରି ଚାହିଁଲି। ହଁ, ହଁ ତ, ଅବନ୍ତିକା। ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ସ୍ୱପ୍ନ ନା ସତ, ବିଶ୍ୱାସ ହେଉନି ମୋର। ଅବନ୍ତିକା ଆସିଥିଲା। ଦେଖିଲି ସେ ସେମିତି ଅଛି, ଆଦୌ ବୁଢ଼ୀ ହେଇନି। ବୟସ କେମିତି ହାର ମାନିଯାଇଛି ତା ପାଖରେ। ପାଖରେ ଆସି ବସିଲା। ଚା ନିଅ। ଏଇଠି ଆସି ବସିଛ? ତଳେ ଖୋଜି ଖୋଜି ଏଠିକି ଆସିବାକୁ ପଡ଼ିଲା। ଝିଅ ତମର ସାଙ୍ଗ ଘରକୁ ସକାଳୁ ଯାଇଛି, ଏ ଯାଏଁ ଆସିନି। ମୁଁ ଏକା ଲୟରେ ଚାହିଁ ରହିଥିଲି ତାର ସେଇ 50 ବର୍ଷ ତଳର ବୋକା ବୋକା ମୁହଁକୁ। କେମିତି ଆସିଲା ଅବନ୍ତିକା? ମୋ ପାଟିରୁ ପଦେ ହେଲେ କଥା ବାହାରୁ ନଥିଲା। ଚା ଥଣ୍ଡା ହୋଇଯାଇଥିଲା। ଅସ୍ପଷ୍ଟ ସ୍ୱରରେ ମୁଁ ଉଚ୍ଚାରଣ କରୁଥିଲି, ଅବନ୍ତିକା? କ'ଣ କ'ଣ କହିଲ? ମୋର ଦୁଇ କାନ୍ଧକୁ ଧରି ହଲେଇ ଦେଲେ ପତ୍ନୀ। ପ୍ରକୃତିସ୍ଥ ହେଲି। ମୋର ସେ ଅଜଣା ଅଭୁଲା ଓ ଅଫେରା ନଦୀର ସ୍ରୋତରେ ଭାସି ଯାଉ ଯାଉ ଅଟକିଗଲି ଏକ ଶକ୍ତ ବେଣାକୁଦା ମୂଳେ। ପତ୍ନୀ ଆଶ୍ୱସ୍ତ ହେଲେ କି ସନ୍ଦେହରେ ପଡ଼ିଗଲେ ଜାଣିପାରିଲିନି। ମାତ୍ର ଏ ଅନାଗତ ଭୟରେ ଆଶଙ୍କିତ ହୋଇପଡ଼ିଲି। ଦିଅ ଦିଅ, ମୁଁ ତ ଚାହାର ଅପେକ୍ଷାରେ ଥିଲି। ଶୁଣ, ଆଜି ଟିକେ ଏଣ୍ଡୁରି ପିଠା କରନ୍ତନି? ମନରେ ସନ୍ଦେହ ଆଉ ଓଠରେ ହସ ଖେଳେଇ ପତ୍ନୀ କହିଲେ, ଆଚ୍ଛା, ଆଜି ଏତେ ଦିନ ପରେ ହଠାତ୍ ଏଣ୍ଡୁରି ପିଠା ପାଇଁ ମନ ହେଲା କେମିତି? ତମେ ଆଜିକାଲି କ'ଣ ଭାବୁଛ କହିଲ? ମୋତେ ତ ବେଳେବେଳେ ଡର ଲାଗୁଛି। କ'ଣ କ'ଣ ସବୁ କହୁଛ ମୁଁ ତ ବୁଝିପାରୁନି ବେଳେବେଳେ। ଆସ ଯିବା ତଳକୁ। ଖାଲି କପ୍ ଗୁଡ଼ିକ ନେଇ ସେ ଚାଲିଗଲେ ତଳକୁ। ମୋତେ ସବୁଆଡ଼େ ଖାଲି ସେମିତି ଅବନ୍ତିକାମୟ ଦିଶୁଥିଲା। କାହିଁକି ଅବନ୍ତିକାର ନିଶା ଏବେ 50 ବର୍ଷ ପରେ ମୋ ଉପରେ ସବାର ହେଇଛି, ମୁଁ ନିଜେ ବି ଜାଣିପାରୁନଥିଲି। ବୟସ ଯେତେ ଆଗକୁ ଆଗକୁ ଚାଲେ, ବିଗତ ଦିନର ସ୍ମୃତି ସେତେ ଗଭୀର ହୁଏ। ବୋଧହୁଏ ବଞ୍ଚିବା ପାଇଁ ଇଏ ଗୋଟିଏ ଖୋରାକ। ବୟସଠାରୁ ମନକୁ ଅକ୍ତିଆର କରିନେବା ପାଇଁ ଏହା ଏକ ମହାଶକ୍ତି। ସ୍ମୃତିର ଚାଦର ମନ ଭିତରେ ଯେତେବେଳେ ଖେଳିଯାଏ, ମନ ସେତେବେଳେ ଅନ୍ୟ ଏକ ବାସ୍ନାରେ ବାସ୍ନାୟତ ହୋଇଯାଏ। ସେ ସ୍ମୃତି ଯଦି ପ୍ରେମର ହୋଇଥାଏ, ତେବେ ସେ ବାସ୍ନା ତ ଦେହ ମନ ସବୁଠି ବୋଳି ହୋଇଯାଏ। ସବୁ ସମୟରେ ସେ ବାସ୍ନା ଭୁରୁ ଭୁରୁ ହେଉଥାଏ ହୃଦୟରେ, ମନରେ, ସବୁଠି, ସବୁବେଳେ। ସେଦିନ ଝିଅ ତାର ସାଙ୍ଗ ଜନ୍ମଦିନରେ ଯୋଗ ଦେବା ପାଇଁ ଚାଲିଗଲା ସକାଳୁ। ଦିନସାରା ମୁଁ ଖୁବ୍ ଏକା ଏକା ଥିଲି। ପତ୍ନୀ ତ ତାଙ୍କ କାମରୁ ଫୁର୍ସତ ପାଆନ୍ତି ନାହିଁ ସହଜରେ। ଯେତେବେଳେ ମୋ ପାଖକୁ ଆସନ୍ତି, କେବଳ ତାଗିଦ ଆଉ ଆଦେଶ ନେଇ। ମୋର ଆବେଗ ଭାବପ୍ରବଣତାର ମୂଲ୍ୟ ତାଙ୍କ ପାଖରେ କିଛି ବି ନଥାଏ। ସନ୍ଧ୍ୟା ଉତ୍ତୀର୍ଣ୍ଣ ହେଲା ପରେ ବି ଝିଅ ଫେରି ନଥିଲା। ବ୍ୟସ୍ତ ଲାଗୁଥିଲା। ଫୋନ୍ କଲେ ଏଇ ବାହାରିଲି ବୋଲି କହୁଥିଲା। 4 ଘଣ୍ଟା ହେଲା। ସକାଳ 8ଟାରୁ ରାତି 8ଟା। ଜନ୍ମଦିନ କେମିତି ପାଳନ ହେଉଥିଲା, ମୁଁ କଳନା କରିପାରୁନଥିଲି। ପତ୍ନୀ ସବୁତକ ରାଗ ମୋରି ଉପରେ ସୁଝେଇବା ପାଇଁ ଭୁଲୁନଥିଲେ। ପାଖାପାଖି 9ଟା ବେଳକୁ ଝିଅ ଫେରିଲା। ସାଙ୍ଗରେ ତାର ବାନ୍ଧବୀ ଆଉ ତାର ମା। କେହି କିଛି କହିବା ଆଗରୁ ଝିଅ କହୁଥିଲା, ଆଣ୍ଟି ବାଧ୍ୟ କରିବାରୁ ରହିଗଲି ବାପା। ଦେଖ, ସେଥିପାଇଁ ସେ ନିଜେ ଆସିଛନ୍ତି ମୋତେ ନେଇ। ଇଏ ଆଣ୍ଟି, ଅବନ୍ତୀ ଆଣ୍ଟି, ମୋ ସାଙ୍ଗର ମା। ମୁଁ ବାକ୍ୟ ଶୂନ୍ୟ ହୋଇଯାଇଥିଲି। ଅବନ୍ତୀ ଆଣ୍ଟି? ମୁଁ ଠିକ୍ ଶୁଣୁଛି ତ? ଇଏ କ'ଣ ସେଇ ଅବନ୍ତିକା, ଯାହାକୁ ମୁଁ ସେଦିନ ସେଇ ଅଭୁଲା ନଦୀର ଉପତ୍ୟକାରେ ଛାଡ଼ିଦେଇ ଆସିଥିଲି? ମୋ ଚାରିପାଖ ଅବନ୍ତିକା ଅବନ୍ତିକା ବାସ୍ନାରେ ଭରିଗଲା। ଭଦ୍ର ମହିଳାଙ୍କଠାରେ ସେଦିନ ସେ ଅବନ୍ତିକା ଚେହେରାର କୌଣସି ସାମଞ୍ଜସ୍ୟ ନଥିଲା। ମୋ ମୁହଁକୁ ମୁହୂର୍ତ୍ତକ ପାଇଁ ଚାହିଁଥିଲେ ବି କୌଣସି ପ୍ରତିକ୍ରିୟା ନଥିଲା।
କେବଳ ଛୋଟ ନମସ୍କାରଟିଏ ବ୍ୟତୀତ। ପତ୍ନୀ ଆସି ପାଛୋଟି ନେଇ ସୋଫାରେ ବସେଇଲେ। ସେ ଫେରିଯିବାକୁ ତରତର ହେଉଥିଲେ। ମୁଁ ଚାହିଁଥିଲି ତାଙ୍କୁ। ତମେ କ'ଣ ସେଇ ଅବନ୍ତିକା? ଟିକେ ରହ, ମୁଁ ଭଲ ଭାବରେ ଚିହ୍ନେ। କାହିଁ ମୋତେ ଦେଖି ତମର ତ ଟିକେ ବି ପ୍ରତିକ୍ରିୟା ନାହିଁ? ଅଥଚ ମୁଁ ରାତିଦିନ କେବଳ ତମରି ଛାଇ ଦେଖି ଦେଖି ତମରି ସ୍ମୃତିରେ ଜଡ଼ସଡ଼ ହେବାରେ ଲାଗିଛି। ତମ ନାକରେ କ'ଣ ସେ ବାସ୍ନା ବାଜୁନାହିଁ, ଯାହା ମୋ ନାକରେ ଖୁନ୍ଦି ହୋଇ ରହିଛି? ହସି ହସି ବିଦାୟ ଜଣାଇ ଚାଲିଗଲେ ସେ। ପତ୍ନୀ ଆଉ ଝିଅ ହାତ ହଲାଉଥିଲେ। ମୁଁ ସ୍ଥାଣୁ ପାଲଟି ଯାଇଥିଲି। ଗୋଟିଏ ମହମହ ବାସ୍ନା ମୋ ନାକଠାରୁ ଦୂରକୁ ଦୂରକୁ ଚାଲିଯିବାରେ ଲାଗିଥିଲା। ସେଇ ସେ ପରିଚିତ ବାସ୍ନା। ମୁଁ ଅପଲକ ଆଖିରେ ସେଇଠି ଛିଡ଼ା ହୋଇ ରହିଥିଲି, ସେଇ ଅଭୁଲା ନଦୀର ଉପତ୍ୟକାରେ। ତଥାପି ସନ୍ଦିହାନ ଥିଲି, ଇଏ କ'ଣ ସତରେ ସେଇ ଅବନ୍ତିକା ନା ଝିଅ ସାଙ୍ଗର ମା? ରାତି କ୍ରମଶଃ ବଢ଼ିବାରେ ଲାଗିଥିଲା। ଭିତରୁ ଝିଅର ଡାକ ଶୁଭୁଥିଲା। ଶ୍ରୋତା ବନ୍ଧୁମାନେ, ଆଜିର ଏହି କାହାଣୀଟିକୁ ନେଇ ଆପଣମାନଙ୍କର ମତାମତ କ'ଣ, ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଶା କରୁଛି ଆଜିର ଏହି କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଆଉ ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ଏହି କାହାଣୀର ଲେଖିକା ହେଉଛନ୍ତି ପ୍ରତିଭା ପରିଜା।